ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ଭାରତର କୋଭିଡ ଟୀକାକରଣ ଗତିକୁ ନେଇ ପ୍ରଶଂସା। ଭାରତର କୋଭିଡ ଟୀକାକରଣ ଗତି ଅତି କ୍ଷିପ୍ର ହୋଇଥିବାରୁ ବିଶ୍ବ ବ୍ୟାଙ୍କ ଅଧ୍ୟକ୍ଷ ଭାରତକୁ ଭୂୟସୀ ପ୍ରଶଂସା କରିଥିବା ସୂଚନା ମିଳିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତ ଘଟିଛି। ଶ୍ରୀଯୁକ୍ତ ସିଂହ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିବା କଥା ଏମ୍ସ ସୂଚନା ଦେଇଥିବା ଜଣାପଡ଼ିଛି। କେରଳରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା କାରଣରୁ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ନିଖୋଜ ଥିବା କଥା ସୂଚନା ମିଳିଛି। 5ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ ଟିମ୍ ସହିତ ଅନେକ ଉଦ୍ଧାରକାରୀ ଦଳ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ଛତିଶଗଡ଼ରେ ଘଟିଥିବା ହିଂସା ପାଇଁ ଓଡ଼ିଶାକୁ ଦାୟୀ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଧାର୍ମିକ ଶୋଭାଯାତ୍ରା ଉପରେ ଗାଡ଼ି ଚଢ଼ି ପ୍ରାୟ 25ରୁ 30 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଚଢ଼ି ଯାଇଥିବା ଗାଡ଼ିରେ ଗଞ୍ଜେଇ ବୋଝେଇ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଗଞ୍ଜେଇ ବୋଝେଇ ଗାଡ଼ିଟି ଓଡ଼ିଶାରୁ ଗଞ୍ଜେଇ ଧରି ଯାଉଥିବା ଅଭିଯୋଗ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଦଳ ଏହାର ପ୍ରତିକ୍ରିୟାରେ ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନେ ଗଞ୍ଜେଇ ବ୍ୟବସାୟ କରି କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 443, ଆଉ ମୃତ୍ୟୁ 3। ଖୋଲିଲା ମନିଷ ହତ୍ୟାକାଣ୍ଡର ଗୁମର। ଖୋଲାଯାଇଥିବା ଗୁମର ସତ୍ୟ ନା ସୁପରିକଳ୍ପିତ ବୋଲି ଚର୍ଚ୍ଚା ହେଉଛି। ଯଦି ହତ୍ୟା କରିବା ପାଇଁ ମନୀଷଙ୍କ ବନ୍ଧୁ ଦୁଇ ଜଣ ସାଙ୍ଗଙ୍କୁ ସାଙ୍ଗରେ ଆଣି ଏଭଳି କାଣ୍ଡ ଘଟାଇଲେ ନା ୟା ପଛରେ ପୁଣି କାହାର ହାତ ରହିଛି? ମନୀଷଙ୍କୁ ହତ୍ୟା କରିବା ଭଳି ଶତ୍ରୁତା ତାଙ୍କ ଭିତରେ ଥିଲା ନା ନାହିଁ? ଏଭଳି ଅନେକ ପ୍ରଶ୍ନ ଦୋଳାୟମାନ ହେଉଥିବା ସୂଚନା ମିଳିଛି। ଘଟଣାଟି କାହା ପ୍ରରୋଚନାରେ ହୋଇଥିବା ସନ୍ଦେହ କରାଯିବା ସହିତ ଗଜପତି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟକୁ ଉନ୍ମୋଚନ କଲା ଭଳି ବହୁ ଆଡମ୍ବର ଲଘୁ କ୍ରିୟାରେ ରହିଯିବ ନାହିଁ ତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳବଦଳ। ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ୍ତ ମହାପାତ୍ରଙ୍କ ଲମ୍ବା ଛୁଟିର ସସ୍ପେନ୍ସ ହଟିଲା। ପ୍ରଦୀପ୍ତ ହେଲେ ଓଏଫଡିସିର ଅଧ୍ୟକ୍ଷ ବୋଲି ସୂଚନା ମିଳିଛି। ପୁରୀ ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କ ପାଇଁ ଜାରି କଲା ନୂଆ ଏସ୍ଓପି। ସପ୍ତାହରେ 6 ଦିନ ଭକ୍ତଙ୍କ ପାଇଁ ଖୋଲା ରହିବ ମନ୍ଦିର। ଅନ୍ୟ ଦିନମାନଙ୍କରେ ଦେବକାର୍ଯ୍ୟ ବ୍ୟତୀତ ଭକ୍ତଙ୍କ ଦର୍ଶନ ମନା। ପଞ୍ଚାୟତ ନିର୍ବାଚନୀ ସଂଶୋଧନରେ ଗଞ୍ଜାମକୁ ମିଳିବ ମହିଳା ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସଂରକ୍ଷଣ ତାଲିକାରେ ଗଞ୍ଜାମ ଜିଲ୍ଲା ପାଇଁ ଅଧ୍ୟକ୍ଷ ପଦ ପାଇଁ ମହିଳା ସଂରକ୍ଷଣ ହୋଇଥିବା ସୂଚନା ମିଳିଛି। ଗୋପାଳପୁର ବିଧାୟକ 420 ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ଆୟ ବହିର୍ଭୂତ ସମ୍ପତ୍ତି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଭାଗ ପାଣିଗ୍ରାହୀଙ୍କ ଘର ଉପରେ ଚଢ଼ାଉ କରି 5 କୋଟି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ସଂଗ୍ରହ କରିଥିବା ସୂଚନା ଦେଇଛି। ତେବେ ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଆକଳନରେ ସାହି ପଡ଼ିଶା ଭାଇ ଭାଇ ଢଙ୍ଗରେ କରାଯାଇ ନଥିବା ଆଶା କରାଯାଉଥିବା ବେଳେ ଏହାକୁ ନେଇ ଭିନ୍ନ ମତ ରଖିଛନ୍ତି ଅନେକ ବୋଲି ସୂଚନା ମିଳିଛି। ବେଳାଭୂମିରୁ ଉଦ୍ଧାର ମୃତ ମହିଳାଙ୍କ ଶବ ଜବତ ହେବା ପରେ ମିଳିଲା ସ୍ୱାମୀଙ୍କ ଶବ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ସ୍ୱାମୀଙ୍କ ଶବକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।